ଚାଷୀଙ୍କୁ କନ୍ଦାଇଲା ନିଅଣ୍ଟିଆ ବର୍ଷା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ମେଘକୁ ଅନାଇ ବସିଛନ୍ତି ଅନ୍ନଦାତା ଚାଷୀ। ଆଷାଢ଼ ଗଲା, ଶ୍ରାବଣ ସରିଲା, କିନ୍ତୁ ବର୍ଷା ଉଭାନ ହୋଇଯାଇଛି, ଯାହାଫଳରେ ଚାଷୀର ଚିନ୍ତା ବଢ଼ିଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ନଷ୍ଟ ହୋଇ ବସିଛି। ସେଭଳି ଭାବେ କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ 36% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବାରୁ ଜିଲ୍ଲାର ଶେଷ ସୀମା ମଦନପୁର, ରାମପୁର ବ୍ଲକ ମୋହନଗିରି, ବିଜାମାଲ ଏବଂ ସିଂହପୁର ଅଞ୍ଚଳରେ ଚାଷୀ ଅମଳ କରିଥିବା ଧାନ ଗଛଗୁଡ଼ାକ ମାଟି ଫାଟି ଆଁ କରିବା ସହିତ ମରୁଡ଼ି ହୋଇଗଲାଣି। ଏଥିପାଇଁ ଚାଷୀଙ୍କ ମୁଣ୍ଡରେ ଚିନ୍ତା ଘାରିବା ସହିତ ଚଡ଼କ ପଡ଼ିଯାଇଛି। ମୋହନଗିରି ଅଞ୍ଚଳରେ ଚାଷୀମାନଙ୍କ ଧାନ ସଠିକ୍ ଭାବରେ ଅମଳ ହେବା ପାଇଁ ପାଣି ଲାଗିବାର ବ୍ୟବସ୍ଥା ଅଛି ସତ, କିନ୍ତୁ ବାସ୍ତବରେ ସେଟା ଚାଷୀଙ୍କ ଉପଯୋଗୀରେ ଆସୁନାହିଁ। ଅଞ୍ଚଳରେ କାଳିଗଙ୍ଗା ପ୍ରୋଜେକ୍ଟ ଅଛି, ଯେଉଁଥିରୁ ପ୍ରଚୁର ପାଣି ଆସୁଛି ଏବଂ ସେହି ପାଣି ଦୁଇଟି ଶାଖା କେନାଲ ଅଛି। ଲେଫ୍ଟ ଓ ରାଇଟ୍ କେନାଲ ନାମରେ ଦୁଇଟି ଶାଖା ରହିଛି, ଯେଉଁଥିରୁ ଚାଷୀଙ୍କ ଜମିକୁ ସଠିକ୍ ସମୟରେ ସ୍ୱଳ୍ପ ବର୍ଷା ସମୟରେ ପାଣି ଯୋଗାଇ ପାରିବ। କିନ୍ତୁ କ୍ଷୁଦ୍ର ଜଳସେଚନ ଉପବିଭାଜନ ଏମରାମପୁର ସରକାରୀ ଯନ୍ତ୍ରୀଙ୍କ ଅବହେଳା ଓ ମନମୁଖୀ କାର୍ଯ୍ୟ ଯୋଗୁଁ କେନାଲର ମରାମତି ହେଉନାହିଁ, ଯାହାଫଳରେ ଚାଷୀଙ୍କ ଜମିକୁ ପାଣି ଲାଗିପାରୁନି। କେନାଲର ଚାରିଆଡ଼େ କେବଳ ଜଙ୍ଗଲ ସଦୃଶ ହୋଇ ଲଟା ବୁଦା ହୋଇଯାଇଛି ଏବଂ କେନାଲର ଚାରିପଟେ ଅତଡ଼ା ଖସି ଫାଟିଯାଇ ନଷ୍ଟ ହୋଇଯାଇଛି। କେନାଲରେ ପାଣି ଚଳାଚଳ ପାଇଁ ପାଣି ପଞ୍ଚାୟତର ସଭାପତି, ସମ୍ପାଦକଙ୍କୁ କୁହାଯାଉଥିଲେ ସୁଦ୍ଧା ପାଣି ପଞ୍ଚାୟତର ସଭାପତି ଚାଷୀଙ୍କ କଥା ବୁଝୁନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ଚାଷୀମାନେ ପାଣି ମୁନ୍ଦାଏ ପାଉନାହାନ୍ତି। ଏଭଳି ଅବସ୍ଥାରେ ସମୁଦାୟ ମୋହନଗିରି ଗ୍ରାମ ପଞ୍ଚାୟତର ଚାଷୀଙ୍କ ଚାଷ ଜମି ନଷ୍ଟ ହୋଇଯିବା ସହିତ ମରୁଡ଼ି ହୋଇ ଆସୁଛି କେବଳ ପାଣି ବୁନ୍ଦାଏ ପାଇଁ। ଚାଷ ମରୁଡ଼ି ହେବା ଦେଖି ଏଠିକାର ଚାଷୀ ଆତ୍ମହତ୍ୟା କରିବା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଉତ୍ତର ମିଳୁଛି, ବର୍ତ୍ତମାନ କାମ ହେବ, କିନ୍ତୁ କାମ ହେବାରେ ଅଟକି ଯାଇଛି ଚାଷୀଙ୍କ ଭାଗ୍ୟ। ତେବେ ଆସନ୍ତୁ ଦେଖିବା ଏନେଇ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ସୁବ୍ରତ ସାହୁ କ'ଣ କହୁଛନ୍ତି।
ଆଷାଢ଼ ଗଲା, ଶ୍ରାବଣର ଆଗମନ ହେଲା, କିନ୍ତୁ ଚାଷୀଙ୍କ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ ପଡ଼ିଯାଇଛି। ସ୍ୱଳ୍ପ ବର୍ଷା ଯୋଗୁଁ ଚଳିତ ବର୍ଷ ଦୁଇ ଦୁଇଟି ଶ୍ରାବଣ ହେଲା, କିନ୍ତୁ ବର୍ଷାର ପରିମାଣ କମିଯିବାରୁ ଚାଷୀ ଗୋଟିଏ ପ୍ରକାର ହାହାକାର ହେଇଛନ୍ତି, କାହିଁକିନା ତାଙ୍କ କ୍ଷେତରେ ବିଲରେ ଏପର୍ଯ୍ୟନ୍ତ ଗଣ୍ଡାଏ ପାଣି ମିଳିପାରିନି। ଏବଂ କହିପାରିବା ଯଦି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବ୍ଲକର ଶେଷ ସୀମା ମୋହନଗିରି ଗ୍ରାମ ପଞ୍ଚାୟତର ଆମେ ବିଜାମାଲ ଗାଁରେ ଆସି ପହଞ୍ଚିଛୁ। କିଛି ସ୍ଥାନୀୟ ଚାଷୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେଇବା, ବୁଝିବା ଯେ ବିଜାମାଲ ଗ୍ରାମର ଚାଷୀ ଅଛନ୍ତି।
ଅଭିଯୋଗ ବୋଲେ କାଣା, ପାଣି ପଞ୍ଚାୟତ ବାଲେ ଅଛନ୍, ସେ କେନାଲ ପାଣି ଆସବାର ନାଇଁ କେବେ ବି। କି ଯଦି ପାଣି ଆଣିଛୁ ବୋଲେ ନିଜେ ଗାଁ ସମସ୍ତେ ହେଇକରି କେନାଲକେ ମରାମତି କରୁଛୁ ଆର୍ ଆଣୁଛୁ।
ହଁ, କାଣା ହେଲା? କେନାଲରୁ ପାଣି ନି ଲାଗବାର ବୋଲି ଚାଷ ମରିଯାଉଛି?
କେନାଲ ପାଣି ତ ନି ଟୋଟାଲ ନି ଆସବାର ଆମର ଏ କେନାଲକେ ଆରୁ ଲେଫ୍ଟ କେନାଲକେ।
ଲେଫ୍ଟ କେନାଲରୁ ପାଣି ନି ଆସବାର?
ନାଇଁ ଆସବାର।
ପାଣି ନି ଆସବାର ବୋଲି ଜଣାଲ ନ? କେନାଲ ଡିପାର୍ଟମେଣ୍ଟକେ ଜଣେଇଛ?
କାହାକେ ଜଣାବ? ସେ ସଭାପତି କି ସେକ୍ରେଟାରୀ କିଏ ଦେଖା ନାଇଁ।
ହଁ।
ପିଅନ ବି ଦେଖା ନାଇଁ।
ହଁ।
ପାଣି ପଞ୍ଚାୟତ 5-6 ବର୍ଷ ହେଲାନ, ସେ ସଭାପତି ସେକ୍ରେଟାରୀ ଅଛେ, ସେ ଲୋକ ତାର ମନ ମୁଖୀ, ସେ ଲୋକ ଅଛନ୍ ଘରେ, ଆରୁ କାଟା କି କାଣା ହେଲା ବୋଲି କେବେ ଏବେ ମିଟିଂ ବି ନି ଡାକବାର୍ ନା ଆରୁ।
ଆଚ୍ଛା, ଏବେ କାଣା ଅସୁବିଧା ଅଛି ଆପଣଙ୍କର?
ଏଛେନ୍ ତ ପାଣି ତ ନାଇଁ ନ ଆମ ଠାନେ, ଆରୁ ଧାନ ଦେଖୁଛ କେନ୍ତା ହେଲାନ, ଏଇଟା ସବୁ ମଲାନ ଦେଖୁଛ, ଏଇଟା ଏନ୍ତା ପୁଡ଼ି ଗଲାନ ଏଇଟା।
କେନାଲ ପାନି ଆବାର ତ ସବୁ ଜମିନ ଧାନ ମରିଗଲା ଆରୁ।
ମରିଗଲା?
ଏକର ଜମି।
ମରୁଡ଼ି ହେଇଗଲା?
ମରୁଡ଼ି ହେଇଗଲା।
କେନ୍ତା ଧାନ କେବେଠୁ କରିଥିଲେ ଚାଷବାସ କାମ?
ମାସେ ହେଲାନ ଆଜ୍ଞା ଧାନ।
ଧାନ ଜଗେଇଥିଲେ?
ହଏ।
ରୁଆ କରିଥିଲେ କି ବେଡ଼ା?
ରୁଆ କରିଥିନି।
କାଇଁ ଥିଲା ମରୁଡ଼ି ହେଇଗଲା?
ପାନି ଆବାର ଯୋଗୁରୁ ମରୁଡ଼ି ହେଇଗଲା, କେନାଲ ପାନି ଆବାର ଯୋଗୁରୁ।
ଏ କେନାଲ ପାଣି କେନ୍ତା ନାଇଁ ଆସବାର ଆପଣଙ୍କର ଗାଁକେ?
ଆଉ ଆମର ବିଜାମାଲକେ ମୋଟେ ନି ଆଇବାର।
ଆପଣ ଚାଷ ଜମି ମନ କେବେ ନି ଲାଗବାର?
ନାଇଁ ଲାଗବାର।
କେତେ ଏକର କାଣା ଚାଷ ଅଛି ଆପଣ? କେତେ ଏକର ଖଣେ ଅଛି?
100 ଏକର ଖଣେ ହେବା ଆଜ୍ଞା।
ହଁ, 100 ଏକର ଟୋଟାଲି ପାଣି ନି ଲାଗବାର?
ନାଇଁ ଲାଗବାର।
ଏନେ କାର ଭୁଲ ରହୁଛି ପାଣି ନି ଲାଗବାର ବୋଲେ?
ପାଣି ପଞ୍ଚାୟତ ବାଲେ ଯେନ୍ ସଭାପତି ଅଛ, ସେ ସଭାପତି ମାନେ ମୁଚେଲ ପଡ଼ାକେ ଯେ ପାଣି ଯାଉଛେ ଆର୍ ବିଜାମାଲକେ ପାଣି ନି ଆଇବା।
ହଁ, ପାଣି ପଞ୍ଚାୟତ ମାନଙ୍କର ଭୁଲ ରହୁଛି ନା କି?
ହଁ।
ଆଉ ପାଣି କାଇଁ କରି ନେଇ ଛାଡ଼ବାର କାଣା ବୋଲିକରି ଅଭିଯୋଗ କଲ ନା ତାଙ୍କୁ?
ସେ ଲୋକ ଆଜ୍ଞା ସରକାର ପଇସା ଦଉଛେ କି ନି ଦଉଛେ ଯେ ସେ କେନାଲ ମରାମତି ବି ନି ହେବାର, ଚୁଚା ଝାର ନ ହେଇଯାଇଛେ।
ସେ ସବୁ ଝାଡ଼ ଜଙ୍ଗଲ ହେଇଯାଇଛେ, କିଏ ବି ଦେଖବାର୍ ନାଇଁ ବୋଲିକିରି ଆସିକରି ଅଫିସ୍ ମୁହେଁ ଆସିକରି ଆମେ ଖଡ଼ା ହେଇକରି ଆଜ୍ଞା ମାନେ ନାଇଁନ।
ଆଚ୍ଛା, ପାଣି ପଞ୍ଚାୟତ ଅଛି ମୋହନଗିରିରେ?
ହଁ, ଅଛେ।
ପାଣି ପଞ୍ଚାୟତର ଦାୟିତ୍ୱରେ କିଏ କିଏ ଅଛନ୍?
ମଙ୍ଗଲୁ ଭୟ ଅଛେ, ତ୍ରିଲୋଚନ ଭୟ ଅଛେ।
ଲେଫ୍ଟ କେନାଲର?
ସେମାନେ ଆମକୁ କେବେ ବି ପ୍ରଜାମାନଙ୍କୁ ଇ ବର୍ଷଟା ବି କହିବାର୍ ନାଇଁ ଆରୁ ମଙ୍ଗଲୁ ଭୁଏଟା ତାଙ୍କର ଫେର୍ ଏଛେନ୍ ଦୁର୍ବଳ ହେଇଗଲେ ନା। ଆରୁ ତ୍ରିଲୋଚନ ଭୁଏ ଟିକେ ଅଛନ୍, ହେଲେ ସେମାନେ ବି କେନେ କାଣା ହେଲା ବୋଲି କେବେ ବି କହିନି ଆସବା।
ଆଚ୍ଛା, କେତେ ଏକର ଜମି ଅଛି ଆପଣଙ୍କର ଏରିଆରେ ପାଖାପାଖି?
ମୋର ହଉଛେ 200 ହେକ୍ଟର ଗୋଟେ ଅଛି।
ମାନେ କାହାର ଜମିକେ ବି ପାଣି ନାଇଁ ଲାଗି ପାରବା?
ନାଇଁ ଲାଗ୍ବା। ଏଇ ବର୍ଷଟା ଲାଗୁଥିଲା, ଏବେ ପାଣି ନେଇ ଆସିଲେ କେନ୍ ହିସାବରେ ଲାଗ୍ବା?
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.